ବହୁତ କମ୍ ସମୟରେ ସହଜରେ ଆପଣ ବନାଇ ପାରିବେ ଏହିପରି ଗୋଟା ଭେଣ୍ଡି ମସଲା ଭଜା। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଥରେ ବନାନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାସ୍ କିଚେନକୁ। ତେବେ ଚାଲନ୍ତୁ ଦେଖିଦେବା ଆଜିର ମଜାଦାର ରେସିପି। ଏଥିପାଇଁ ମୁଁ ନେଇଛି 250 ଗ୍ରାମର ଭେଣ୍ଡି, ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା, 2 ଇଞ୍ଚର ଅଦା, 10 କୋଲା ରସୁଣ। ସବୁ ଜିନିଷକୁ ସଫା କରିକି ନେଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ 2 ଛୋଟ ଚାମଚ ସୋରିଷ, 1 ଛୋଟ ଚାମଚ ଜିରା ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଥିରେ ଜମା ବି ପାଣି ମିଶାଇବେନି, ଏମିତି ଶୁଖିଲାରେ ହିଁ ଗ୍ରାଇଣ୍ଡ କରିବେ। ନଚେତ୍ ପାଣି ମିଶିଲେ ସୋରିଷ ଭଲରେ ଗ୍ରାଇଣ୍ଡ ହୁଏନି। କିମ୍ବା ଜିରା ସୋରିଷକୁ କିଛି ସମୟ ପାଇଁ ପାଣିରେ ବତୁରେଇ ତାପରେ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଏଠି ହେଇଗଲା। ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଛୋଟ ଚାମଚରେ 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଏବଂ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଏବଂ ଏହାର ଏକ ପତଳା ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ପୁରା ସ୍ମୁଥ୍ ହେଇଛି। ଏଥିରେ ସୋରିଷର ଖଦରା ଅଂଶ କିଛି ବି ନାହିଁ। କଢ଼େଇକୁ ଲୋ ଫ୍ଲେମ୍ରେ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚର ତେଲ ଦେଇ ଗ୍ରାଇଣ୍ଡ କରିଥିବା ମସଲାକୁ ସେଥିରେ ପକାଇ ଭଲ ଭାବରେ ଘାଣ୍ଟିବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା ଲୋ ଫ୍ଲେମ୍ରେ। 2 ମିନିଟ୍ ଘାଣ୍ଟି ସାରିଲା ପରେ ଏଥିରେ କଭର୍ ଲଗେଇକି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଏହାକୁ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 2 ମିନିଟ୍ ହେଇସାରିଲାଣି। ଏବେ କଭର୍ ବାହାର କରି ମସଲାକୁ ଆମେ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନଚେତ୍ ମସଲା ତଳେ ଲାଗିଯିବ। ଆଉ ଟିକେ କଭର୍ କରିନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହେଲାଣି ଏବଂ ମସଲା ଫ୍ରାଏ ହେଇଗଲାଣି। ଏହାକୁ ଆମେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ମସଲା ସମ୍ପୂର୍ଣ୍ଣ ରୂପେ ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ସାଇଡ଼୍ରେ ରଖିଦେବା। ମସଲା ଥଣ୍ଡା ହେବା ଭିତରେ ଆମେ ଭେଣ୍ଡି ଗୁଡ଼ିକୁ କାଟି ରଖିଦେବା। ଭେଣ୍ଡିର ଦେଖନ୍ତୁ, ଦୁଇ ସାଇଡ଼୍ର ଅନ୍ନେସେସରି ପାର୍ଟକୁ କାଟିଦେବେ ଏବଂ ମଝିରୁ ଏମିତି ଚିରା ଲଗାଇଦେବେ। କାଟିବା ବେଳେ ଧ୍ୟାନ ରଖିବେ, ଭେଣ୍ଡିର ଗୋଟିଏ ସାଇଡ଼୍ ହିଁ ଚିରା ଲଗାଇବେ, ତଳ ସାଇଡ଼୍ ଯେମିତି ସେପରି ଲାଗିଥିବ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଏହିପରି ପ୍ରୋସେସ୍ରେ କାଟିଦେବି। ଆପଣ ଗୋଟିଏ ଥର ଭେଣ୍ଡିକୁ ଏମିତି ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ଭେଣ୍ଡି ଗୁଡ଼ିକୁ କାଟିଦେବା। ମସଲା ବି ଆମର ଥଣ୍ଡା ହେଇଗଲାଣି। ଏବେ ଭେଣ୍ଡି ଭିତରେ ଏହାର ଷ୍ଟଫିଂ ଭରିବା। ଚିରା ହେଇଥିବା ଜାଗାରେ ମସଲାକୁ ଭଲ ଭାବରେ ହାତରେ ପ୍ରେସ୍ କରି ଏମିତି ଭରିଦେବା। ଦେଖନ୍ତୁ, ଗୋଟେ ଭେଣ୍ଡି ଏଠି ମୁଁ ଭରିଦେଲି। ବାକି ସବୁ ଭେଣ୍ଡି ଗୁଡ଼ିକ ଏହି ପ୍ରୋସେସ୍ରେ ମୁଁ ଭରିଦେବି। ମସଲାକୁ ଭଲ ଭାବରେ ପ୍ରେସ୍ କରି ହିଁ ଭରିବେ, ନଚେତ୍ ଫ୍ରାଏ କଲାବେଳେ ସେ ମସଲା ସବୁ ବାହାରିଯିବ। ଆଉ ଗୋଟେ ଦୁଇଟା ଏଠି ମୁଁ ବନେଇ ଦେଖାଇ ଦେଉଛି। ଏତିକି ମସଲାରେ ଆମର 250 ଗ୍ରାମର ଭେଣ୍ଡି ମସଲା ଭରି ହେଇଗଲା ଏବଂ ଏଥିରୁ ଗୋଟେ ଚାମଚ ବଳି ପଡ଼ିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ତେବେ ଚାଲନ୍ତୁ, କଡ଼େଇ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ର ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ଗୋଟି ଗୋଟି କରିକି ସବୁ ଭେଣ୍ଡିକୁ ଆଡ଼୍ କରିବା ଏବଂ ଏହାକୁ ଫ୍ରାଏ କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଏଥିରେ କଭର୍ ଘୋଡ଼େଇ ଦେବା। କଭର୍ ଘୋଡ଼େଇଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଏବଂ ଚାମଚରେ ଏହାକୁ ଲେଉଟେଇ ଦେବା, ଯେପରି ଆର ସାଇଡ଼୍ ମଧ୍ୟ ଭଲରେ ଫ୍ରାଏ ହେଇଯିବ। ଲେଉଟେଇବା ପରେ ଦେଖନ୍ତୁ, ଭେଣ୍ଡି ଉପରେ ଏକ ବ୍ଲାକ୍ କଲର୍ର ଲେୟାର ଆସିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଭେଣ୍ଡି ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ସେହିପରି ଆମେ ଚାମଚରେ ଆରପଟ ସାଇଡ଼୍ ମଧ୍ୟ କ୍ରିସ୍ପି କରିନେବା। ଏଥିରେ ଏବେ କଭର୍ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଏହା ଅଲରେଡ଼ି ସିଝି ସାରିଲାଣି। ଆଉ 2 ମିନିଟ୍ ଫ୍ରାଏ କରିବା ପରେ ଦେଖନ୍ତୁ, ଭେଣ୍ଡି ଆମର ଏଠି ସମ୍ପୂର୍ଣ୍ଣ ରୂପେ ହେଇସାରିଲାଣି। ଏବେ ଚାଲନ୍ତୁ ସର୍ଭ କରିବା ପ୍ରୋସେସ୍ରେ। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଏବଂ ଭେଣ୍ଡି ଗୁଡ଼ିକୁ ସର୍ଭ କରି ନେଇଛି। ଦେଖନ୍ତୁ, ମସଲା ଭେଣ୍ଡି ଭିତରେ ହିଁ ଅଛି, ବାହାରକୁ ଜମା ବି ଆସିନି। ଭେଣ୍ଡି ଗୁଡ଼ିକୁ ଫ୍ରାଏ କଲାବେଳେ ଟିକେ ଧ୍ୟାନ ରଖିବେ। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.